ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବତ ଗୀତା ପ୍ରଥମାଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରେକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଗୀତାର ମୁଖ୍ୟ ଲକ୍ଷ୍ୟ ହେଲା ମନୁଷ୍ୟର ମଙ୍ଗଳ ପାଇଁ ଗୀତା ପାଠ କରାଯାଏ। ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମନୁଷ୍ୟ ଜାତି ଏହାକୁ ପାଠ କରିପାରିବେ ଏବଂ ସମସ୍ତ ମନୁଷ୍ୟ ଜାତି ପାଇଁ ଏହା ଉତ୍ତମ ମାର୍ଗ ଦର୍ଶାଇଥାଏ। ମନୁଷ୍ୟ ଜନ୍ମ ହେଉଛି ସବୁ ପ୍ରାଣୀଙ୍କ ମଧ୍ୟରେ ଶ୍ରେଷ୍ଠ ଜନ୍ମ। ସଂସାରରେ ଏପରି କୌଣସି ଦୁଃଖ କି ଚିନ୍ତା ନାହିଁ ଯେଉଁଟାକି ମନୁଷ୍ୟ ସମାଧାନ କରିପାରିବ ନାହିଁ। ସମସ୍ତଙ୍କ ମନୁଷ୍ୟଙ୍କ ହୃଦୟରେ ପରମାତ୍ମା ଅଛନ୍ତି। ସେହି ପରମାତ୍ମା ଭଗବାନ ହିଁ ମନୁଷ୍ୟର ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ରହି କଲ୍ୟାଣ କରନ୍ତି, ଅମୃତ ବର୍ଷା କରନ୍ତି। ତେଣୁ ଏହି ଗୀତାକୁ ବାରମ୍ବାର ପଢ଼ିଲେ, ପାଠ କଲେ ଅମୃତ ବର୍ଷା ହୁଏ ଏବଂ ସବୁକିଛି ସମସ୍ୟାର ସମାଧାନ ଏହି ଭାଗବତ ଗୀତାରେ ହିଁ ଲିପିବଦ୍ଧ ହେଇକି ରହିଛି, ଯାହାକି ଭଗବାନ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆଜିକୁ ପ୍ରାୟ 5000 ବର୍ଷ ତଳେ ନିଜେ ତାଙ୍କର ମୁଖରୁ ଏଗୁଡ଼ିକ ଜ୍ଞାନ ନିଃସୃତ ହୋଇଛି। ତେଣୁ ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, 13ତମ ଶ୍ଲୋକ। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକଗୋମୁଖା ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମୁଳଭବତ୍। ପିତାମହ ଭୀଷ୍ମଙ୍କର ଶଙ୍ଖ ବାଦନର ପରିଣାମ କ'ଣ ହେଲା? ଯେତେବେଳେ ପିତାମହ ଭୀଷ୍ମ ଶଙ୍ଖ ବାଦନ କଲେ ଯୁଦ୍ଧର ଆରମ୍ଭରେ, ସେତେବେଳେ ତ କୌରବ ସେନା ଭାବିଲେ କି ଏହା ହେଉଛି ଯୁଦ୍ଧ ଆରମ୍ଭର ଶଙ୍ଖନାଦ। କିନ୍ତୁ ତାହା ନୁହେଁ। ଭୀଷ୍ମ କ'ଣ ପାଇଁ ଶଙ୍ଖନାଦ କରିଥିଲେ? ସେ ଦୁର୍ଯ୍ୟୋଧନ ଯେତେବେଳେ ଭୀଷ୍ମଙ୍କର ପାଖକୁ ଆସିଲେ, ସେତେବେଳେ ଦୁର୍ଯ୍ୟୋଧନଙ୍କୁ ପ୍ରସନ୍ନ କରିବା ପାଇଁ ସେ ଶଙ୍ଖନାଦ କଲେ। ଭୀଷ୍ମଙ୍କ ଶଙ୍ଖ ବାଜିବା କ୍ଷଣି କୌରବ ସେନାର ପାଖରେ ଯାହା ଯାହା ବାଦ୍ୟ ଥିଲା, ସେମାନେ କ୍ରମାନ୍ୱୟରେ ଏକ ସଙ୍ଗରେ ବାଜି ଉଠିଲା, ଯାହାକି ଭୟଙ୍କର ଗର୍ଜନ ହେଲା। କୌରବ ସୈନ୍ୟଙ୍କର ବହୁତ ଉତ୍ସାହ ଥିଲା। ସେମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇକି ରହିଥିଲେ। ତେଣୁ ଏକ ସଙ୍ଗରେ ସେମାନେ ଶଙ୍ଖନାଦ କଲେ। ଭୟଙ୍କର ଗର୍ଜନରେ ଚତୁର୍ଦିଗ ପ୍ରତିଧ୍ୱନିତ ହୋଇଗଲା। ସଞ୍ଜୟ ଏହି କଥା କହିସାରିଲା ପରେ ଏବେ କୌରବ ଯେତେବେଳେ ପ୍ରଥମ ଶ୍ଲୋକରେ ଧୃତରାଷ୍ଟ୍ର ଯିଏକି ଦୁର୍ଯ୍ୟୋଧନଙ୍କର ପିତା, ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଥିଲେ, ସଞ୍ଜୟ, ଏ ଯୁଦ୍ଧକ୍ଷେତ୍ର କୁରୁକ୍ଷେତ୍ର ଧର୍ମକ୍ଷେତ୍ରରେ ମୋର ପୁଅମାନେ ଏବଂ ପାଣ୍ଡବମାନେ କ'ଣ କରୁଛନ୍ତି ତାହା ମୋତେ କୁହନ୍ତୁ। ତ ସଞ୍ଜୟ 13ଟି ଶ୍ଲୋକରେ, ଦ୍ୱିତୀୟରୁ 13 ପର୍ଯ୍ୟନ୍ତ ଶ୍ଲୋକରେ କୌରବ ସେନା ତଥା ଦୁର୍ଯ୍ୟୋଧନ କ'ଣ କଲେ ତାହା ସେ ବୁଝାଇଦେଲେ। ବର୍ତ୍ତମାନ 14ତମ ଶ୍ଲୋକରେ ପାଣ୍ଡବମାନେ କ'ଣ କରୁଛନ୍ତି ତାହା ଦୁର୍ଯ୍ୟୋଧନଙ୍କୁ ସେ ବୁଝାଉଛନ୍ତି। ତତଃ ଶ୍ୱେତୈ ହୟୈ ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପଦଧ୍ନତୁଃ। ତାପରେ ଶ୍ୱେତ, ଶ୍ୱେତ ଅର୍ଥାତ୍ ଧବଳ, ଧବଳ ଅଶ୍ୱଯୁକ୍ତ ମହାନ ରଥ ଉପରେ କିଏ ବିରାଜମାନ କରିଛନ୍ତି? ବିରାଜମାନ ଲକ୍ଷ୍ମୀପତି ଭଗବାନ ଶ୍ରୀକୃଷ୍ଣ ଓ ପାଣ୍ଡୁପୁତ୍ର ଅର୍ଜୁନ ମଧ୍ୟ ଉଚ୍ଚସ୍ୱରରେ ଦିବ୍ୟ ଶଙ୍ଖ ବାଦନ କଲେ। ହେଲେ ଧବଳ ଅଶ୍ୱର ମହିମା କ'ଣ? ଜଣେ ଗନ୍ଧର୍ବ ଥିଲେ, ଜଣେ ଗନ୍ଧର୍ବ, ତାଙ୍କ ନାଁ ଥିଲା ଚିତ୍ରରଥ। ସେ ଅର୍ଜୁନଙ୍କୁ 100ଟି ଧବଳ ଘୋଡ଼ା ପ୍ରଦାନ କରିଥିଲେ। ସେହି ସବଳ 100ଟି ଧବଳ ଘୋଡ଼ାର ବିଶେଷତ୍ୱ କ'ଣ ଥିଲା କି ସେହି 100ଟି ଧବଳ ଘୋଡ଼ାରୁ ଯଦି କେହି ବି ଜଣେ ମରିଯାଏ, ସେ 100ରୁ 100 ରହିବେ। କିଏ ମଲେ କେତେ, କିଏ ଗଲେ କେତେ, ଘୋଡ଼ା ସଂଖ୍ୟା ସବୁବେଳେ ରହୁଥିଲେ 100। ସେହି 100ଟି ଘୋଡ଼ା ମଧ୍ୟରୁ ଚାରୋଟି ଅତି ସୁନ୍ଦର ଘୋଡ଼ା, ତାଲିମ ପ୍ରାପ୍ତ ଧଳା ଘୋଡ଼ା ଅର୍ଜୁନଙ୍କ ରଥରେ ଯୋଚା ହୋଇଥିଲା। ସେଇଟା ହେଉଛି ଧବଳ ଅଶ୍ୱଯୁକ୍ତ ମହାନ ରଥ ଉପରେ ବିରାଜମାନ ଥିଲେ। କିଏ ଥିଲେ? ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନଙ୍କର ହସ୍ତର ଶଙ୍ଖ ତେଜମୟ ଓ ଅଲୌକିକ ଥିଲା। ତେଣୁ ସେ ଦୁଇଟି ଶଙ୍ଖ ସେମାନେ ଏକ ସ୍ୱରରେ ବଜାଇବାକୁ ଲାଗିଲେ। ତାଙ୍କର ଶଙ୍ଖ ବାଦନ କଲେ। ତାଙ୍କର ଦିବ୍ୟ ଶଙ୍ଖର ବାଦନ ସୁମଧୁର ସ୍ୱରରେ ଚତୁର୍ଦିଗ ପ୍ରକମ୍ପିତ ହେବାକୁ ଲାଗିଲା। ଏଠାରେ ଆମର ପ୍ରଶ୍ନ ଉଠିପାରେ ଯେ ଯେହେତୁ ପିତାମହ ଭୀଷ୍ମ ଥିଲେ କୌରବ ସେନାଙ୍କର ମୁଖ୍ୟ, ତେଣୁ ସିନା ସିଏ ତାଙ୍କର ଶଙ୍ଖ ପ୍ରଥମେ ନାଦ କଲେ, କିନ୍ତୁ ପାଣ୍ଡବ ସେନାର ମୁଖ୍ୟ କିଏ? ପାଣ୍ଡବ ସେନାର ମୁଖ୍ୟ ସେନାପତି ଥିଲେ ଧୃଷ୍ଟଦ୍ୟୁମ୍ନ। ତଥାପି ଶ୍ରୀକୃଷ୍ଣ ପ୍ରଥମେ ଶଙ୍ଖ ବାଦନ କଲେ। କାହିଁକି? ଶ୍ରୀକୃଷ୍ଣ ଭଗବାନ ପ୍ରଥମେ ଶଙ୍ଖ ବାଦନ କରିବାର କାରଣ ହେଲା, ଭଗବାନ ସିଏ ହେଉଛନ୍ତି ଭଗବାନ, ସର୍ବଗୁଣ ସମ୍ପନ୍ନ ଭଗବାନ। ଭଗବାନ ଯେକୌଣସି ଅବସ୍ଥାରେ, ଯେକୌଣସି ସ୍ଥାନରେ ଓ ଯେଉଁଠି ବି ରହନ୍ତି, ସେଠାରେ ସେ ମୁଖ୍ୟ ହୋଇ ରହନ୍ତି। ସେଥିପାଇଁ ଏଠାରେ ସିଏ ଅର୍ଜୁନଙ୍କର ରଥର ସାରଥୀ ଥିଲେ ସିନା, ସିଏ ଥିଲେ ମୁଖ୍ୟ, ଯୁଦ୍ଧର ମୁଖ୍ୟ ତାଙ୍କ ହାତରେ ଦଉଡ଼ି ଥିଲା। ସେଥିପାଇଁ ପାଣ୍ଡବ ସେନାରେ ସର୍ବପ୍ରଥମେ ଭଗବାନ ଶଙ୍ଖ ବଜାଇଲେ। ସେ ନିଜେ ଛୋଟ ଛୋଟ ପଦରେ ନିଯୁକ୍ତ ହେଲେ ତାକୁ ବଡ଼ ମନେ କରାଯାଏ। ଯିଏ ଉଚ୍ଚ ପଦ ଯୋଗୁଁ ନିଜକୁ ବଡ଼ ମନେ କରେ, ସେ ନିଜେ ବାସ୍ତବରେ ଛୋଟ। ମାତ୍ର ଯେ ନିଜେ ବଡ଼, ସେ ଯେଉଁଠି ରହିଲେ ବି ତାଙ୍କ ଯୋଗୁଁ ସେହି ପଦ ମଧ୍ୟ ବଡ଼ ହୋଇଯାଏ। ଭଗବାନ ଏଠାରେ ସାରଥୀ ହୋଇଥିବାରୁ ତାଙ୍କ ଯୋଗୁଁ ଏହି ସାରଥୀ ପଦ ମଧ୍ୟ ବଡ଼ ହୋଇଗଲା। ଏଇ କଥା ଆଜି ପାଇଁ ଏତିକି। ଦୁଇଟା ଶ୍ଲୋକ ଏବଂ ତାର ତାତ୍ପର୍ଯ୍ୟ ଗୁଡ଼ିକ ପଢ଼ିଲୁ। ବର୍ତ୍ତମାନ ଗୀତାର ମାହାତ୍ମ୍ୟମ ପଢ଼ିବା। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାଦ୍ ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम् एकदेव देवकीपुत्र एव ଏକ ମନ୍ତ୍ରସ୍ତସ୍ୟ ନାମାନି ଯାନି କର୍ମାପେକ୍ଷಂ ତସ୍ୟ ଦେବସ୍ୟ ସେବା। ସୁଧୀବୃନ୍ଦ, ଏହି ଗୀତା, ଭଗବତ ଗୀତା ହେଉଛି ଏକମାତ୍ର ଗୀତା ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖରୁ ନିଃସୃତ ହୋଇଛି। ତେଣୁ ଏହା ଗଙ୍ଗା ଜଳ ଭଳିଆ ପବିତ୍ର ଏବଂ ଏହାକୁ ଯିଏ ପାନ କରେ ତାର ପୁନର୍ଜନ୍ମ ହୁଏ ନାହିଁ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଧନ୍ୟବାଦ। ହରିଓମ ତତ୍ସତ୍। ଜୟ ଶ୍ରୀକୃଷ୍ଣ।